ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ପକ୍ଷରୁ ଡାକ୍ତର ମୌମିତାଙ୍କ ନ୍ୟାୟ ପ୍ରଦାନ ଦାବିରେ କ୍ୟାଣ୍ଡେଲ ଶୋଭାଯାତ୍ରା। କଲିକତାରେ ଆରଜି କର ମେଡିକାଲ କଲେଜରେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଟ୍ରେନିଂ ଡାକ୍ତର ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ଓ ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଦଣ୍ଡାଦେଶ, କାର୍ଯ୍ୟରତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସୁରକ୍ଷା, ନାରୀ ସୁରକ୍ଷା ଦିଗରେ ଆଇନ ପ୍ରଣୟନ ଆଦି ଦାବି ନେଇ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ଜଗତସିଂହପୁର ବଜାର ପରିକ୍ରମା କରି ସଚେତନତା କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଭାଗ୍ୟଶ୍ରୀ ଦାସମହାପାତ୍ର, SBM କଲେଜରେ PG first ଇୟର୍ରେ ପଢ଼ୁଛି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଆମେ କିଛି ବାଇଟ୍ ଦେବାକୁ ଚାହୁଁନୁ। ଆମେ ଚାହୁଁଛୁ ବାସ୍ ଦୋଷୀକୁ ଦଣ୍ଡ ଦରକାର। ଏମିତି ଏତେ ଦିନ, ଆଜିକୁ ଏତେ ଦିନ ହେଲାଣି, ଆପଣ ସମସ୍ତେ ଜାଣିଛନ୍ତି ଯେ ସେ ହିଁ ଦୋଷୀ ବୋଲି, ତ କ'ଣ ପାଇଁ ସେ ଦୋଷୀକୁ ଏମିତି ଆଜି ଏ ଜେଲ୍, କାଲି ସେ ଜେଲ୍ କ'ଣ ପାଇଁ କରାହେଉଛି? ବାସ୍ ଆମେ ଚାହୁଁଛୁ ସେଇଭଳିଆ ଦୋଷୀକୁ ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ଛିଡ଼େଇକି ଦଣ୍ଡ ଦରକାର। ତାହେଲେ ଯାଇ ଆମେ ଝିଅମାନେ ସେଫ୍ରେ ରହିବୁ, ନହେଲେ ନାହିଁ। ବାସ୍।
ଆଜ୍ଞା, ରୂପାଲି ମନ୍ଥନ। ଆମର ଏଇଟା ଲକ୍ଷ୍ୟ ରହିଛି ଯେ ଯେହେତୁ ସେ ଡକ୍ଟର ମୌମିତା ଯିଏ, ସେ ତ ନିଜ ୱାର୍କ ପ୍ଲେସ୍ରେ ହିଁ ଥିଲେ। ଆଜିକାଲିକା ଲୋକମାନେ କହୁଛନ୍ତି ଝିଅମାନେ ଏଇଟା କରିପାରିବେନି, ସେଇଟା କରିପାରିବେନି, କିନ୍ତୁ ନିଟ୍ ଭଳିଆ ଏକ୍ଜାମ୍କୁ ସେ କ୍ରାକ୍ କରିକି ସେ କେତେ ଗୋଲ୍ ତାଙ୍କ ନିଜର ଆଚିଭ୍ କରିଯାଇଥିଲେ। କିନ୍ତୁ ସେ ନିଜ ୱାର୍କ ପ୍ଲେସ୍ରେ ଥାଇକି ବି ସେ ନିଜେ ସେଫ୍ ହିଁ ନଥିଲେ। ତ ଆମେ ଝିଅମାନେ ଆମେ ଏତିକି ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ। ତାଙ୍କୁ ତ ଆମେ ମୋଷ୍ଟ ଅଫ୍ the case ଆମେ ଫେରେଇ ଆଣିପାରିବାନି, କିନ୍ତୁ ଆମେ ଚାହୁଁଛୁ ତାଙ୍କୁ ଯିଏ ଏତେ ବଳାତ୍କାର କରିଛି ତ ତାଙ୍କୁ ଫାଶୀ ଦିଆହଉ। ଆଉ ଯେତିକି ଲ ବି ବନା ହେଇଛି, ଆମେ ମାନୁଛୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଲ ଗୁଡ଼ା ବନା ହେଇଛି, କିନ୍ତୁ ସେ ଲକୁ ପ୍ରପର୍ ୟୁଟିଲାଇଜ୍ କରାଯାଉ।
ଆମ ଉଦ୍ଦେଶ୍ୟ ଏହା ରହିଛି କି India is a democracy country, ମାନେ କ'ଣ ଏଠି ପୁଅ ଆଉ ଝିଅ ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ଅନଫର୍ଚୁନେଟଲି କିଛି ଜଣ ଲୋକ ଅଛନ୍ତି, ଅସାମାଜିକ ଲୋକ, ଯେଉଁମାନେ କି ମାନେ କ'ଣ ଝିଅ ପିଲାମାନଙ୍କୁ ଟର୍ଚର୍ କରୁଛନ୍ତି। ଯେମିତି ଏବେ ଯେଉଁ ହେଇଛି କୋଲକାତାରେ କେସ୍, ମମିତା ଦେବନାଥ ଯେଉଁ ଝିଅ, ତ ସେ ନିଜ ହସ୍ପିଟାଲରେ ଥିଲେ ନା କି ଆଉ କେଉଁଠି ବାହାରେ ଥିଲେ। ତ ନିଜ ହସ୍ପିଟାଲ, ନିଜ ୱାର୍କ ପ୍ଲେସ୍ରେ ରହିକି ମଧ୍ୟ ତାଙ୍କ ସହିତ ଏମିତି ଯେଉଁ ଘଟଣା ଘଟିଲା, ତ ଏମିତି ଝିଅ ପିଲାମାନେ କେଉଁଠି ବି ସେଫ୍ ନାହାନ୍ତି। ନିଜ ମାନେ ବାହାର କଥା ତ ଛାଡ଼ିଦିଅ, ନିଜ ୱାର୍କ ପ୍ଲେସ୍ରେ ମଧ୍ୟ ସେମାନେ ନାହାନ୍ତି ସେଫ୍। ତ ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି। ଯେହେତୁ ତାଙ୍କୁ ଏମିତି ଗୋଟେ ଖରାପ କାମ କରି ତାଙ୍କୁ ମର୍ଡ଼ର ମଧ୍ୟ କରିଦେଇଛନ୍ତି, ତ ସେଥିପାଇଁ ଆମେ ଏଠି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛୁ, ତାକି ତାଙ୍କୁ, ସେ ତ ଆଉ ନାହାନ୍ତି ନା, ତ ଆମେ ତାଙ୍କୁ ଆଣିପାରିବୁନି ପୁଣି, ବଟ୍ ତାଙ୍କୁ ନ୍ୟାୟ ନିହାତି ଭାବରେ ଦରକାର। ସେଥିପାଇଁ ଆମେମାନେ ଏଠି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛୁ ତାକି ତାଙ୍କୁ ନ୍ୟାୟ ମିଳିପାରୁ କି ଆଗକୁ ମଧ୍ୟ ଏମିତି କିଛି ନ ହଉ ଦୁର୍ଘଟଣା କି ଘଟଣା। ସେଥିପାଇଁ ଆମେମାନେ ଏଠି ଆଜି ଗୋଟେ ଆମ କଲେଜରେ, SBM କଲେଜରେ ଆଜି ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚଟା କରୁଛୁ।